ନବମୀ ଅବସରରେ ପ୍ରଭୁ ଶ୍ରୀ କୁମାରେଶ୍ୱର ଦେବ, ଆମର ଏ ଅଞ୍ଚଳର ଆରାଧ୍ୟ ଦେବତା, ସେ ଇନ୍ଦିପୁର ମେଳଣ ପଡ଼ିଆକୁ ଯାତ୍ରା କରନ୍ତି ଆଜି, ଯାହାକୁ କୁହନ୍ତି ମେଳଣ ଜମିଲା ଆଜି। ତେଣୁ ଏ ଅବସରରେ ସେ ଯେଉଁ ଅଞ୍ଚଳ ଦେଇକି, ଯେଉଁ ଗାଁ ରାସ୍ତା ଦେଇକିରି ମେଳଣ ପଡ଼ିଆକୁ ବିଜେ କରନ୍ତି, ସେଇ ରାସ୍ତାରେ ଲୋକମାନେ ହଜାର ହଜାର ଭକ୍ତ ଏକଜୁଟ ହୁଅନ୍ତି ଏବଂ ବିଭିନ୍ନ ବାଦ୍ୟ, ନାଚ, ସଙ୍ଗୀତରେ ଗଗନ କମ୍ପାନ୍ତି। ଏବଂ ସବୁଠୁ ଗୋଟେ ବିଶେଷ ଘଟଣା ହୁଏ, ସେ ତାଙ୍କ ରାସ୍ତାରେ ସବୁ ନୂଆ ଲୁଗା, ସ୍ତ୍ରୀ ଲୋକଙ୍କ ଲୁଗା ସବୁ ମାନେ ରାସ୍ତା ସାରା ପାରି ଦିଅନ୍ତି। ସେ ଆଉ ମାଟିରେ ଚାଲିକିରି କେହି ଯାଆନ୍ତିନି। ଇଏ ହେଉଛି ଏଇ ଭକ୍ତମାନଙ୍କ ମନରେ ଥିବା ଠାକୁରଙ୍କ ପ୍ରତି ଶ୍ରଦ୍ଧା ଏବଂ ନିଜର ମାନସିକତା। ସେମାନେ ମନାସିଥାନ୍ତି, ମୋର ପ୍ରଭୁ ଏଇ ଇଚ୍ଛା ପୂରଣ କରନ୍ତୁ, ମୁଁ ତାଙ୍କ ଆଗରେ ପାହାଡ଼ା ପକେଇବି। ଏମିତି ହଜାର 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 ଭକ୍ତ ତାଙ୍କ ଚଲା ରାସ୍ତାରେ ଭୂମି ଦେଖାଯାଏନି, ପାହାଡ଼ା ପକେଇଥାନ୍ତି।
ଯେଉଁ ମା' ମାନେ ଏ ଶାଢ଼ୀକୁ ଦେଖି ସେମାନେ ଯାହା ଚିନ୍ତା କରନ୍ତି ବା ମାନସିକ ରଖି ଶାଢ଼ୀ ପାରନ୍ତି, ତାହା ହିଁ ବର୍ଷକ ମଧ୍ୟରେ ପୂରଣ ହୁଏ। ସେଥିପାଇଁ ମା' ମାନେ ଚାହାନ୍ତି ଯେ ମୁଁ କୁମାରେଶ୍ୱରଙ୍କ ଶାଢ଼ୀପରା ମେଳନକୁ ଯିବି, ମୋର ମନସ୍କାମନା ପାଇଁ ମୁଁ ଏକ ଶାଢ଼ୀ ପାରିବି, ତାହା ମୋର ପ୍ରଭୁ ମୋ ଦୁଃଖ ବୁଝିବେ। ଏହାକୁ ଲକ୍ଷ୍ୟ କରି ମା' ମାନେ ବହୁ ଦୂର ଦୂରାନ୍ତରୁ ଆସି ଏଠାରେ ଶାଢ଼ୀ ପାରନ୍ତି। ଏ ଶାଢ଼ୀଟିକୁ ଆମର ଲୁଗାପରା ମେଳନ ନାମରେ ନାମିତ କରାଯାଇଛି। ଇଏ ହେଉଛନ୍ତି ପ୍ରଭୁ କୁମାରେଶ୍ୱର ଦେବ। 1447 ଖ୍ରୀଷ୍ଟାବ୍ଦରେ ରାଜା ରାମଚନ୍ଦ୍ର ଦେବ ତାଙ୍କର ଏକମାତ୍ର କନ୍ୟା ସନ୍ତାନଟି ଥିଲା। ସେ ପୁତ୍ର ସନ୍ତାନ ପାଇବା ପାଇଁ ବହୁତ ଆକୁଳ ଥିଲେ। ସେଥିପାଇଁ ସେ ପ୍ରଭୁ କୁମାରେଶ୍ୱରଙ୍କ ନିକଟରେ ଆସି ଗୁହାରି କରିଛନ୍ତି, ପ୍ରଭୁ, ମୁଁ ପୁତ୍ର ସନ୍ତାନଟି ପ୍ରାପ୍ତି ହେଲେ ତୁମକୁ ତୁମ ମନ୍ଦିର ପୂଜକ ସେବା ସେବାୟତ ସବୁ ଖଞ୍ଜିଦେବି। ଏହା କହି ଯଦି ମାନସିକ ରଖି ପ୍ରଭୁଙ୍କ ଯାଇଛନ୍ତି, ତାଙ୍କ ଗୃହରେ ପ୍ରବେଶ କରିଛନ୍ତି। ତାଙ୍କ ଘରେ ଥିବା ଏକମାତ୍ର କନ୍ୟା, 12 ବର୍ଷର ଯେଉଁ କନ୍ୟା ସନ୍ତାନଟି ଥିଲା, ସେ ପ୍ରଭୁଙ୍କ ଅପାର କରୁଣାରୁ ସାଥୀ ସାଥୀ ପୁତ୍ର ସନ୍ତାନରେ ପରିଣତ ହୋଇଗଲା। ସେଇଦିନ ଠାରୁ ରାଜା ରାମଚନ୍ଦ୍ର ଦେବ ପୁତ୍ର ସନ୍ତାନ ଯେତେବେଳେ କନ୍ୟା ସନ୍ତାନଟି ହେଲା ବା ସ୍ତ୍ରୀଲିଙ୍ଗଟି ପୁଲ୍ଲିଙ୍ଗରେ ପରିବର୍ତ୍ତନ ହେଲା, ଇନ୍ଦ୍ରିୟ ପରିବର୍ତ୍ତନ ହୋଇଥିବାରୁ ଗ୍ରାମ ନାଁ ରଖିଲେ ଇନ୍ଦିପୁର। ପ୍ରଭୁ କୁମାରୀକୁ କୁମାର କରିଥିବାରୁ ପ୍ରଭୁଙ୍କ ନାମ ରଖାଗଲା କୁମାରେଶ୍ୱର। ଏହି ପ୍ରଭୁ କୁମାରେଶ୍ୱର ଦେବଙ୍କର ଆଜି ହେଉଛି ଦୋଳ ମେଳନ ଯାତ୍ରା। ଏ ମେଳନଟି ଆମର 7 ଦିନ ଧରି ଚାଲେ। ଏଟା ବହୁତ ଗୁଡ଼ିଏ ସାଂସ୍କୃତିକ କାର୍ଯ୍ୟକ୍ରମ ରୁହେ। ଏ ପାଖାପାଖିରୁ ଅନେକ ଗୁଡ଼ିଏ ଦୋଳ ଆସନ୍ତି। ସେମାନେ ସବୁ 2 ଦିନ ଭିତରେ ଚାହାନ୍ତି ଏବଂ ପ୍ରଭୁ କୁମାରେଶ୍ୱର ଦେବ ଏବଂ ଦଧିବାମନ ଏଇ ଦୁଇ ଠାକୁରଙ୍କୁ ନେଇ ଆମର ଏ ମେଳନଟି ବହୁ ଆନନ୍ଦ ଉଲ୍ଲାସର ସହିତ କରାଯାଏ।
ମାନସିକ ଆଗକୁ ଆମେ ସେଇଟା କରିଥିଲୁ, ସେ ମାନସିକ ପୁରା ହେଇଛି। ଆଗକୁ ପୁଣି କ'ଣ ମାନସିକ ମୋର ରହିଛି, ଠାକୁରେ ସେଇଟା ଶୁଣିବେ ବୋଲିକା ମୋର ସେଇଟା ଆଶା ଆଉ ବିଶ୍ୱାସ ଯେ ମୁଁ ସେଥି ସକାଶୁ ଆଉ 5 ବର୍ଷ ମାନସିକ ମନରେ ରଖିକିରି ମୁଁ ପାହାଡ଼ଟାକୁ ପାରିକିରି ରଖିଛି ଯେ ଠାକୁର ଆଗକୁ ମୋର ମାନସ୍କାମନା ପୂର୍ଣ୍ଣ କରିବେ।
ବାବାଙ୍କ ଉପରେ କେତେ ବିଶ୍ୱାସ ରହିଛି?
ବାବାଙ୍କ ପାଇଁକା ମୋର ବହୁତ ବିଶ୍ୱାସ ଅଛି। ବାବାଙ୍କ ପାଇଁକା ମୋର ବହୁତ ବିଶ୍ୱାସ ଆଗକୁ ଅଛି ବି, ଆଗକୁ ଥିଲା ବି, ଆଗକୁ ଯାଇଛି।
ବିଶ୍ୱାସ ଅଛି ପାହାଡ଼ ପକେଇଲେ ମାନସିକ ପୂର୍ଣ୍ଣ
ପୂର୍ଣ୍ଣ ହେବ, ବହୁତ ବିଶ୍ୱାସ। ଏମିତି ଠାକୁର ଏମିତିକା ଅନେକ ଦିନ ହେଲା ଏମିତିକା ଥିଲେ, କୁମାରେଶ୍ୱରେ ଥିଲେ, ମାନେ କୁମାରୀ ହେଇକିରି ଥିଲେ, କୁମାରେଶ୍ୱରେ ସେଇଟା ହେଲେ ଦେଇକି ସେଥି ସକାଶୁ।